8 ବର୍ଷର ପୁଅକୁ ପିଟି ପିଟି ଫଟେଇ ଦେଲେ। ପୁଅ ପିଠିରେ ଲୋଳା ପରେ ଲୋଳା ଫାଟି ଯାଇଛି। ପିଠିରୁ ଧାର ଧାର ହେଇ ରକ୍ତ ମଧ୍ୟ ବାହାରୁଛି। 8 ବର୍ଷର ପୁଅ କାନ୍ଦୁଥିଲା, ତଥାପି ପୁଅକୁ ତଳେ ପକାଇ ପିଠିକୁ ପିଠିକୁ ନୃଶଂସ ମାଡ଼ ମାରୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ 8 ବର୍ଷର ପୁଅ, ଯାହାକୁ ଏମିତି ମାଡ଼ ମରାଯାଇଛି, ପୁଅର ପିଠିରେ ଯେମିତି ଲୋଳା ଫାଟିଯାଇଛି ଆଉ ପୁଅର ପିଠିରୁ ରକ୍ତ ପରେ ରକ୍ତ ବୋହି ଯାଇଛି। ତେବେ ପୁଅକୁ ଏମିତି କିଏ ମାଡ଼ ମାରିଥିଲା, କାହିଁକି ମାଡ଼ ମାରିଥିଲା, ଆଉ କେଉଁ ନୃଶଂସ 8 ବର୍ଷର କଅଁଳ ଶିଶୁକୁ ମାଡ଼ ମାରି ମାରି ଲୋଳା ଫଟାଇ ରକ୍ତ ବାହାର କରିଦେଲା, ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ହଁ ଆଜ୍ଞା, ସୂଚନା ଅନୁସାରେ ରଙ୍ଗିଆଗଡ଼ ରାମଚଣ୍ଡୀ ପଡ଼ାରେ ରାଧା ସ୍ୱାଇଁ ନିଜ ଭଉଣୀଙ୍କ ପୁଅକୁ ନିଜ ପାଖରେ ରଖି ପାଠ ପଢ଼ାଉଥିଲେ। ଗତ ପହିଲି ରଜ ଅର୍ଥାତ୍ ଶନିବାର ଦିନ ରାଧା ସ୍ୱାଇଁଙ୍କ ଘରେ ଥିବା ଏହି ପାଳିତ କୁକୁରଟି ହଠାତ୍ ପାଖରେ ଥିବା ଅରୁଣ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଘର ନିକଟକୁ ଚାଲି ଯାଇଥିଲା। ରାଧାଙ୍କ ପୁଅ କୁକୁର ଆଣିବାକୁ ଯାଇଥିବା ବେଳେ ଅରୁଣ ମହାନ୍ତି ହଠାତ୍ ସେ ପିଲାଟିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପରିବାର ଲୋକଙ୍କ ସହିତ ମିଶି 8 ବର୍ଷର ପୁଅକୁ ନୃଶଂସ ଭାବରେ ବାଡ଼ିରେ ପିଟି ଚାଲିଥିଲେ, ଯାହାଫଳରେ ପିଲାଟି ଚିତ୍କାର କରୁଥିଲେ ମଧ୍ୟ କେହି କିଛି ଶୁଣିନଥିଲେ। ଏମିତିକି ପିଟି ପିଟି କଅଁଳ ଛୁଆର ପିଠିକୁ ଲୋଳା ଫଟାଇ ଦେଇଥିଲେ ଆଉ ଛୁଆର ଦେହରୁ ଧାର ଧାର ହେଇ ରକ୍ତ ବାହାର କରିଦେଇଥିଲେ, ଯାହାକୁ ନେଇ ନିଜେ ରାଧା ସ୍ୱାଇଁ ଗାଁର ମୁରବୀମାନଙ୍କୁ ଜଣାଇଥିଲେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅଭୟ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତରଫରୁ କୌଣସି ଆକ୍ସନ୍ ନିଆଯାଇନଥିବା ଅଭିଯୋଗ ଆଣିବା ସହିତ ଯଦି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଳମ୍ବ କରେ, ତେବେ ଆଗାମୀ ଦିନରେ ପାରାଦୀପ କିନ୍ନର ସମାଜ ଓଡ଼ିଶାର କିନ୍ନର ସମାଜ ସହିତ ମିଶି ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଆଉ ଦେଖିବାକୁ ବାକି ରହିଲା, ଯେଉଁ ସାମାନ୍ୟ କୁକୁର ଘରକୁ ପଶିଯିବା ପାଇଁ 8 ବର୍ଷର ପୁଅକୁ ବାଡ଼ିରେ ପିଟି ପିଟି ଲୋଳା ଫଟାଇ ଦେଇଛନ୍ତି, ସେହି ନୃଶଂସ ଅରୁଣକୁ କେଉଁଭଳି ଦଣ୍ଡରେ ପୋଲିସ ପ୍ରଶାସନ ଦଣ୍ଡ ଦେଉଛନ୍ତି।
ମୋ ନମସ୍କାର, ମୋ ପରିଚୟ ରାଧା ସ୍ୱାଇଁ। କାଲି, ଗତକାଲି ନୁହେଁ, ପହରଦିନ 3 ଦିନ ଧରି ହେଲାଣି ମୋର ଗୋଟେ କୁକୁରଟେ ଫିଟି ଯାଇଥିଲା, ଯାହାକି ପଡ଼ୋଶୀ ଘର ଦୁଆର ମୁହଁରେ ଶୋଇଥିବା ଅବସ୍ଥାରେ ମୋ ସାନ ପୁଅ ଯାଇ କୁକୁରଟିକୁ ଆଣିବାକୁ ଗଲାବେଳକୁ ସେ ପଡ଼ୋଶୀ ଘରର ଯେଉଁ ଅରୁଣ ନାମକ ବ୍ୟକ୍ତି ନିର୍ମମ ଭାବେ ମୋ ପିଲାକୁ ମାରିକି ପୁରା ପିଠି ଫିଠି ଫଟେଇ ଦେଇ ସାରିବା ପରେ ଆମର ଗାଁରେ ଗୋଟେ ବୈଠକ ବସିଲା, ଯେଉଁ ବୈଠକରେ ସେ ଗାଁର ପ୍ରତ୍ୟେକଟି ଲୋକମାନଙ୍କ କଥା ନ ଶୁଣିବାକୁ ନାରାଜ। ତା ସହିତ ମାଡ଼ ମାରି ଆମକୁ ଏଭଳି ଗାଳି ଦେଇଛି, ଯାହା ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଇଏ ଭିଜୁଆଲ୍ ସାମ୍ନାରେ କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି। ଆଚ୍ଛା, ତାପରେ ଆମେମାନେ ପୋଲିସ ପ୍ରଶାସନକୁ ଆମର କମ୍ପ୍ଲେନ୍ ଲେଖିକି ଦେଇଛୁ, କିନ୍ତୁ 3 ଦିନ ବିଗତ ଧରି ହେଇଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍। ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଉନାହିଁ। କିନ୍ତୁ ଏ ଯେଉଁ ପିଲାଟି ମୋର ମାଡ଼ ଖାଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନ୍ୟାୟଯୁକ୍ତ? ଇଏ ପିଲା ଯଦି ମାଡ଼ ଖାଇଛି, ଆମେ ଅଭିଯୋଗ କରିଛୁ, ପ୍ରଶାସନ ତାହେଲେ କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଚୁପ୍? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବହେଳା? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବିଚାର? ଆମେ ବି ସରକାରଙ୍କର ଜଣେ ଜଣେ ସଦସ୍ୟ, ଆମେ ବି ଜଣେ ଭୋଟ ଦେଉଛୁ, ଆମେ ବି ଜଣେ ଓଡ଼ିଶାର ନାଗରିକ। ହେଲେ କେଉଁ ପ୍ରଶାସନ କାହିଁକି ଆମ ପ୍ରତି ଆଜି ଏତେ ଅନ୍ୟାୟ କରିକି ଚୁପ୍ ରହିଛି? ମାଡ଼ ଖାଇଛନ୍ତି ମୋ ପିଲା, ମାଡ଼ ଖାଇବା ପରେ ଆମେ ଚୁପ୍ ତ ପ୍ରଶାସନ ବି ଚୁପ୍ କ'ଣ ପାଇଁ? ତୁରନ୍ତ ଏହାର ଯଦି କୌଣସି ସମାଧାନ ନ କରାଯାଏ ତ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ମୁଁ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବିନି।
ନମସ୍କାର, ମୁଁ ଲିପ୍ସିତା, ମୁଁ LGBTQ କମ୍ୟୁନିଟିର ଜଣେ ମେମ୍ବର। ଦେଖନ୍ତୁ, ଆମର ଘଟଣାକୁ ଆସିକି ମାନେ 48 ଘଣ୍ଟା ହେଇଗଲାଣି। ଆମେ ବିଗତ କାଲି ଆମେ କମ୍ପ୍ଲେନ୍ ଯାଇ ଦେଇଥିଲୁ ପୋଲିସ ପ୍ରଶାସନ। କମ୍ପ୍ଲେନ୍ ଦେଇକି ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍। ପୋଲିସ ପ୍ରଶାସନ ଚୁପ୍ କାହିଁକି ରହିଛି? କ'ଣ ପାଇଁ ରହିଛି? କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି? ଗୋଟେ 8 ବର୍ଷର ଛୁଆଟେ ସେ, ତାକୁ ଏମିତି ମାନେ ଗୋଟେ ମାନେ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯେଉଁଟାକି ମାନେ ଗ୍ରହଣୀୟ ନୁହଁ। ତାପରେ ବି ପୋଲିସ ପ୍ରଶାସନ, ଆମେ କମ୍ପ୍ଲେନ୍ ଦେଇ ସାରିଲା ପରେ ବି ଯାଇକି ପୋଲିସ ପ୍ରଶାସନ ଚୁପ୍ ରହିଛି। କାହିଁକି ଚୁପ୍ ରହିଛି? ଯଦି ପୋଲିସ ପ୍ରଶାସନ କିଛି ନ କରେ, ଆମେ ଯେମିତି ଆଗରୁ କହିଥିଲୁ, ଏବେ ବି କହୁଛୁ, ଆମେ ପୁରା ଆମର କମ୍ୟୁନିଟିକୁ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ନାରା ଦେବୁ।
ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, A1 Odia.